ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଭକତ ଭାବରେ ବନ୍ଧା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କ ବିଷୟରେ।
ଦାରୁରୂପୀ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରୁ ଯାଜପୁରର ଭକ୍ତ ବନ୍ଧୁ ମହାନ୍ତି ଅନ୍ୟତମ। ସେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ବନ୍ଧୁ ମହାନ୍ତିଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଦୁଇ ସନ୍ତାନ। ସେ ଗରିବ ହୋଇଥିବାରୁ ଭିକ୍ଷାବୃତ୍ତି କରି ନିଜର ପରିବାର ଚଳାଉଥିଲେ। ଯେତେବେଳେ ଯାହା ମିଳୁଥିଲା ସେତିକିରେ ସେ ଖୁସିରେ ଚଳି ଯାଉଥିଲେ ଏବଂ ସବୁ କଥାରେ ସେ ତାଙ୍କ ସ୍ତ୍ରୀଙ୍କୁ ପୁରୀରେ ତାଙ୍କର ଏକ ବନ୍ଧୁ ଅଛନ୍ତି ଏବଂ ସେ ହିଁ ଆମର ଦୁଃଖ ଦୂର କରିପାରିବେ ବୋଲି କୁହନ୍ତି। ଥରେ ଯାଜପୁର ପ୍ରବଳ ଦୁର୍ଭିକ୍ଷରେ ପ୍ରଭାବିତ ହୋଇଥିଲା। ଫଳରେ ଅନେକ ଲୋକ ଅନାହାରରେ ମୃତ୍ୟୁବରଣ କରିଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଙ୍କ ଜୀବନ ବଡ଼ ଦୁର୍ବିସହ ହୋଇପଡ଼ିଲା। ଶେଷରେ ଭୋକର କଷ୍ଟ ସହି ନପାରି ବନ୍ଧୁଙ୍କ ପତ୍ନୀ ତାଙ୍କୁ କହିଥିଲେ, ଏଥର ଚାଲ, ପୁରୀରେ ରହୁଥିବା ତୁମର ବନ୍ଧୁଙ୍କ ଘରକୁ ଚାଲିଯିବା, ତାଙ୍କୁ ଯାଇ ଆମର ଦୁଃଖ ଜଣାଇବା। କିନ୍ତୁ ବନ୍ଧୁଙ୍କ ପତ୍ନୀଙ୍କୁ ଧାରଣା ନଥିଲା ଯେ ତାଙ୍କ ସ୍ୱାମୀଙ୍କର ବନ୍ଧୁ ଜଣେ ଧନୀ, ଶକ୍ତିଶାଳୀ ଏବଂ ସାହାଯ୍ୟକାରୀ ମଣିଷ। କିନ୍ତୁ ବନ୍ଧୁ ମହାନ୍ତି ନିଜର ସମସ୍ୟା ପାଇଁ ନିଜର ବନ୍ଧୁ ଜଗନ୍ନାଥଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ। ନିଜ ପତ୍ନୀଙ୍କ କଥାକୁ ବାରମ୍ବାର ଏଡ଼ାଇ ଦେଇଥିଲେ। ମାତ୍ର ଯେତେବେଳେ ତାଙ୍କ ଅବସ୍ଥା ବେଶୀ ଖରାପ ହେବାକୁ ଲାଗିଲା, ନିଜ ପରିବାର ମୁହଁରେ ସେ ଦାନା ଯୋଗାଇ ପାରିଲେ ନାହିଁ, ସେତେବେଳେ ସେ ନିଜର ବନ୍ଧୁଙ୍କ ପାଖକୁ ଶ୍ରୀକ୍ଷେତ୍ର ଯିବାକୁ ସ୍ଥିର କଲେ। ଭୋକ ଉପାସରେ 4 ଦିନର ଯାତ୍ରା ପରେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିବା ବେଳକୁ ଶ୍ରୀମନ୍ଦିରର ପହଡ଼ ପଡ଼ିଯାଇଥାଏ। ସେତେବେଳକୁ ସମସ୍ତଙ୍କୁ ପ୍ରବଳ ଭୋକ, କାହା ମୁହଁରେ ଦାନାଟିଏ ବି ପଡ଼ିନଥାଏ। ତେଣୁ ସ୍ତ୍ରୀ ଓ ଛୁଆଙ୍କୁ ନେଇ ବନ୍ଧୁ ମହାନ୍ତି ଦକ୍ଷିଣ ଦ୍ୱାରକୁ ଗଲେ ଆଉ ତାଙ୍କ ବନ୍ଧୁ ଜଗନ୍ନାଥଙ୍କ ରୋଷଘର ପେଜ ନଳାରୁ ପେଜ ଆଣି ପେଜ ପିଇ ସମସ୍ତେ ସେଠାରେ ଶୋଇପଡ଼ିଲେ। ଶୋଇବାର କିଛି ସମୟ ପରେ ବନ୍ଧୁ ଶୁଣିଲେ ତାଙ୍କ ନାମ ଧରି କେହି ଡାକୁଛନ୍ତି। ହଠାତ୍ ସେ ଉଠି ଦେଖିଲେ ତାଙ୍କ ପରିବାର ଲୋକ ଶୋଇଛନ୍ତି ଆଉ ଜଣେ ବ୍ରାହ୍ମଣ ଗୋଟେ ବଡ଼ ଥାଳି ଧରି ଠିଆ ହୋଇଛନ୍ତି ଆଉ ମହମହ ବାସ୍ନାରେ ଚତୁର୍ଦିଗ ବାସି ଉଠୁଛି ଆଉ ଥାଳିରେ ସଜା ହୋଇ ରହିଥାଏ ବିଭିନ୍ନ ପ୍ରକାର ବ୍ୟଞ୍ଜନ। ବ୍ରାହ୍ମଣ ଜଣକ ବନ୍ଧୁ ମହାନ୍ତିଙ୍କ ହାତକୁ ଥାଳି ବଢ଼େଇ ଦେଇ କୁଆଡ଼େ ଚାଲିଗଲେ ତାହା ବନ୍ଧୁ ମହାନ୍ତି ଆଉ ଜାଣିପାରିଲେ ନାହିଁ। ନିଜ ପରିବାରକୁ ଉଠାଇ ସମସ୍ତଙ୍କୁ ଖାଇବାକୁ ଦେଲେ ଏବଂ ନିଜେ ମଧ୍ୟ ଖାଇଲେ। ପତ୍ନୀ ପଚାରିବାରୁ କହିଲେ, ବନ୍ଧୁ ଆସିଥିଲେ ଆଉ ଏଇ ଖାଇବା ଦେଇକି ଯାଇଛନ୍ତି। ଯେତେବେଳେ ଭୋଜନ ପରେ ଥାଳି ଧୋଇ ବ୍ରାହ୍ମଣଙ୍କୁ ଥାଳିଟି ଫେରାଇବାକୁ ଗଲେ, ସେ ବ୍ରାହ୍ମଣଙ୍କୁ ପାଇନଥିଲେ। ଫଳରେ କଣ କରିବେ ଭାବି ସେହି ଥାଳିଟିକୁ ତାଙ୍କ ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। ଆଉ ସକାଳୁ ସେବାୟତମାନେ ମହାପ୍ରଭୁଙ୍କୁ ରାତିରେ ଲାଗି ହୋଇଥିବା ରତ୍ନ ଥାଳି ନଥିବାର ଦେଖିଲେ। ବହୁ ଖୋଜାଖୋଜି ପରେ ରତ୍ନ ଥାଳିଟି ନ ମିଳିବାରୁ ଥାଳିଟି ଚୋରି ହୋଇଯାଇଥିବା ଖବର ରାଜାଙ୍କୁ ଜଣାଇ ଦିଆଗଲା। ଥାଳି ଖୋଜା ଚାଲିଥିବା ସମୟରେ ହଠାତ୍ ସୈନିକ ଜଣକ ଦେଖିଲେ ମହାପ୍ରଭୁଙ୍କ ଥାଳିଟି ପେଜନଳା ପାଖରେ ଶୋଇଥିବା ଭିକାରୀର ମଇଳା ଗାମୁଛା ଭିତରେ। ବନ୍ଧୁ ମହାନ୍ତି ସୈନିକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ କିଛି ନ ଶୁଣି ବନ୍ଦିଶାଳାରେ ବନ୍ଧୁ ମହାନ୍ତିଙ୍କୁ ରଖିଦେଲେ। ଆଉ ବନ୍ଧୁ ମହାନ୍ତି ବନ୍ଦିଶାଳାରେ ତାଙ୍କର ବନ୍ଧୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି ଆଉ କହୁଥାନ୍ତି, ହେ ବନ୍ଧୁ, ମୋତେ ତମ ପାଖକୁ ଡକାଇ ଆଣି ଚୋର ସଜେଇ ବନ୍ଦିଶାଳରେ ରଖିଦେଲ, ହଉ ତୁମ ଇଚ୍ଛା। କାଳିଆ ସାଆନ୍ତ ବି କେମିତି ଚୁପ୍ ହୋଇ ବସିବେ ଯେ ନିଜ ଭକ୍ତଙ୍କୁ ଏଭଳି ଅବସ୍ଥାରେ ଦେଖି। ସେହିଦିନ ରାତିରେ ଗଜପତି ପ୍ରତାପ ରୁଦ୍ରଙ୍କୁ ଏକ ସ୍ୱପ୍ନାଦେଶ ହେଲା। ନିରୀହ ବନ୍ଧୁ ମହାନ୍ତିଙ୍କ ସହ ଘଟିଥିବା ଘଟଣା ବିଷୟରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ବର୍ଣ୍ଣନା କରିଥିଲେ ଏବଂ ବନ୍ଧୁ ମହାନ୍ତିଙ୍କୁ ଶୀଘ୍ର ବନ୍ଧନମୁକ୍ତ କରିବା ପାଇଁ ଆଦେଶ ଦେଇଥିଲେ। ତା ପରଦିନ ସକାଳୁ ଗଜପତି ଶ୍ରୀକ୍ଷେତ୍ରକୁ ଯାଇ ବନ୍ଧୁ ମହାନ୍ତିଙ୍କୁ ବନ୍ଧନମୁକ୍ତ କରିଥିଲେ ଏବଂ ବନ୍ଧୁ ମହାନ୍ତିଙ୍କୁ ମହାପ୍ରଭୁଙ୍କ ସେବକ ଭାବରେ ନିଯୁକ୍ତ କରାଇଲେ। ଆଉ ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ପରମ ବନ୍ଧୁ ବୋଲି ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଗଲା। ଆଉ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ତିଆରି ହେଲା ବନ୍ଧୁ ମହାନ୍ତିଙ୍କ ଆଶ୍ରମ, ଯାହା ଆଜି ବି ଶ୍ରୀମନ୍ଦିରରେ ବିଦ୍ୟମାନ।
ଆଶା ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।